ବଡ଼ ଖବର ଉପରେ ନଜର ପକାଇବା। ଓଡ଼ିଶାରେ 59 ଜଣ H3N2 ସଂକ୍ରମିତ ଚିହ୍ନଟ। ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କ ସୂଚନା। ଜାନୁଆରୀ ଓ ଫେବୃଆରୀରେ 225ଟି ସାମ୍ପଲ ଟେଷ୍ଟ ପାଇଁ ଆସିଥିଲା, ସେଥିରୁ 59 ଜଣ H3N2 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ବର୍ତ୍ତମାନ ସମୟର ବଡ଼ ଖବର କୁହାଯାଇପାରେ ଯେ ଓଡ଼ିଶାରେ 59 ଜଣ H3N2ରେ ସଂକ୍ରମିତ ହୋଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ H3N2 କୁ ନେଇକି ସାରା ଦେଶରେ ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି, ଯୋଉ ସତର୍କତା ସଚେତନତା ଚାଲିଛି, ସେଇ କ୍ରମରେ ଓଡ଼ିଶାରେ ଯଦି ଆପଣ ଦେଖିବେ, ଗତ ଜାନୁଆରୀରୁ ଫେବୃଆରୀ ଭିତରେ ଓଡ଼ିଶାରୁ 225 ସାମ୍ପୁଲ ଆରଏମଆରସି କୁ ପଠାଯାଇଥିଲା ଟେଷ୍ଟ କରିବା ପାଇଁ। ଏଇ ଯୋଉ ବର୍ତ୍ତମାନ ଜ୍ୱର, ଥଣ୍ଡା, କାଶ ସବୁ ହଉଛି, ଏଇ ଭାଇରସ ବା ଭୂତାଣୁର ଟେଷ୍ଟ କରିବା ପାଇଁ ଆରଏମଆରସି କୁ ପଠାଯାଇଥିଲା। ସେଥିରୁ 59ଟା ପଜିଟିଭ ଚିହ୍ନଟ ହେଇଛି, ଅର୍ଥାତ୍ H3N2 virus ଚିହ୍ନଟ ହେଇଛି। ତେଣୁ ଓଡ଼ିଶାରେ ମଧ୍ୟ H3 ଆଉ N2 virus ରହିଛି। ଆଉ ଆପଣ ଜାଣିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟର ମୁଖ୍ୟ ସଚିବ ଆଉ ହେଲ୍ଥ ସେକ୍ରେଟାରୀ ମାନଙ୍କୁ ଆଜି ଚିଠି ଲେଖିଛନ୍ତି। ବିଶେଷ କରିକି ସାରି ଆଉ ଇଲି ଏଗୁଡ଼ିକ ଉପରେ ପ୍ରାଧାନ୍ୟ ଦେବା ପାଇଁ ରାଜ୍ୟ ଗୁଡ଼ିକୁ ପରାମର୍ଶ ରଖିଛନ୍ତି। ଆଉ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ମଧ୍ୟ ଏସବୁ ଦିଗରେ ଯୋଉ ଆବଶ୍ୟକତା ରହିଛି, କାରଣ ଆପଣ ଅଲରେଡି ଦୁଇଟା ଡେଥ୍ ମଧ୍ୟ ଏ ଘଟଣାରେ, ଏଇ ଯୋଉ H3N2 ହବା ପରେ ସାରା ଦେଶରେ ଆକୁ ନେଇକି ବର୍ତ୍ତମାନ ଯେହେତୁ ସଚେତନତା ବଢିଛି, ଡକ୍ଟର ମାନେ, ବିଶେଷଜ୍ଞ ମାନେ ଭିନ୍ନ ଭିନ୍ନ ଯୋଉ ପରାମର୍ଶ ରଖୁଛନ୍ତି, ଲୋକେ ମଧ୍ୟ ସେଇ ଅନୁସାରେ ବର୍ତ୍ତମାନ ଯୋଉ ଥଣ୍ଡା ହେଇଛି, କାଶ ହଉଛି, ଶ୍ୱାସ ମାନେ ନିଶ୍ୱାସ ନବାରେ ଯଦି ସମସ୍ୟା ରହୁଛି, ଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆଉ କେନ୍ଦ୍ର ସରକାର ମଧ୍ୟ ସେ ଯଦି ଆପଣ ଦେଖିବେ, ସବୁ ରାଜ୍ୟକୁ ଏ ବାବଦରେ ସତର୍କ କରିଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ H3N2 ରହିଛି। ଆଉ ଏଇଟା ଯଦି ଆପଣ ଦେଖିବେ, ଯୋଉ ସାଧାରଣ ଜ୍ୱର ପୂର୍ବରୁ ଯେତେବେଳେ ସିଜିନ ସାଧାରଣତଃ ଚେଞ୍ଜ ହେଇଥାଏ, ସେତେବେଳେ ଜ୍ୱର, ଥଣ୍ଡା, କାଶ ଏସବୁ ହେଇଥାଏ। କିନ୍ତୁ ଏଥିରେ ଯେହେତୁ କିଛି କ୍ଷେତ୍ରରେ ସମସ୍ୟା, ଜ୍ୱର ଅଧିକ ଦିନ ରହୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ରହୁଛି, ତେଣୁ ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆଉ ତତ୍ପର ହେଇ ଉଠିଛନ୍ତି। ଆଉ ତା ସହିତ ଯୋଉ ଟେଷ୍ଟ ପାଇଁ ପଠାଯାଇଥିଲା ଆରଏମଆରସି କୁ 225ଟି ସାମ୍ପୁଲ, ଯେ ଜାନୁଆରୀ ଫେବୃଆରୀ ମାସରେ ଏଇ ସବୁ ସାମ୍ପୁଲ ଗୁଡ଼ିକ ସଂଗ୍ରହ କରାଯାଇଥିଲା, ଆଉ ତାର ରିପୋର୍ଟ ଆସିଛି। ସେ ରିପୋର୍ଟରେ ବର୍ତ୍ତମାନ ଯଦି ଦେଖିବେ, 59 ପଜିଟିଭ ଚିହ୍ନଟ ହେଇଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଏବଂ H3N2 କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଇଏ ପୁରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ସମୟରେ କେନ୍ଦ୍ର ସରକାର ବି ବର୍ତ୍ତମାନ ଆଲର୍ଟ ଜାରି କରିଛନ୍ତି ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିକି। ବିଶେଷ କରି ପ୍ରୀତିକାନ୍ତ, ଆପଣ ଦେଖନ୍ତୁ, କୋଭିଡ ସମୟରେ ଓଡ଼ିଶାର ସ୍ଥିତି ପୁରା ଦେଶ ତୁଳନାରେ ବହୁତ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଓଡ଼ିଶାରୁ ବି 59 ଜଣ ଚିହ୍ନଟ ହେଉଛନ୍ତି, ନିହାତି ଭାବରେ ଇଏ ଗୋଟେ ଚିନ୍ତାର କାରଣ ପାଲଟୁଛି। ଆପଣ ଆପଣଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତୁ ପ୍ରୀତିକାନ୍ତ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ସିବିକେ ମହାନ୍ତି ବି ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଓଡ଼ିଶାରୁ 59 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଇଏ ବର୍ତ୍ତମାନ ସୂଚନା ଆସୁଛି ଆରଏମଆରସି ପକ୍ଷରୁ, H3N2ରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିଭଳି ଦେଖୁଛନ୍ତି ଆପଣ, ବିଶେଷ କରି ଇଏ 59 ଜଣଙ୍କ ପାଇଁ କିଭଳି ଭାବରେ ବର୍ତ୍ତମାନ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଭଳି ଭାବରେ ଥିଲା, ବର୍ତ୍ତମାନ କ'ଣ କରିବାର ଆବଶ୍ୟକତା ରହୁଛି?
ଆପଣ ଦେଖନ୍ତୁ, ଏଇ ଯୋଉ H3N2 ଇନଫ୍ଲୁଏଞ୍ଜାଟା ଯୋଉଟା, ଏଇଟା ନୂଆ ନୁହଁ। ଏଇଟା 1968 ମସିହାରୁ ମାନେ ପୃଥିବୀରେ ଆଗରୁ ରିପୋର୍ଟ ହେଇଛି, ଯୋଉଟାକୁ ସେମାନେ ହଂକଂ ଫ୍ଲୁ କହୁଥିଲେ। ତେଣୁ ଏ ବିଷୟରେ ଆମର ଯଥେଷ୍ଟ ଅନୁଭୂତି ଅଛି ଆଗରୁ। ଆଉ ସବୁ ଇନଫ୍ଲୁଏଞ୍ଜା ପ୍ରାୟ ଗୋଟିଏ ପ୍ରକାର ବ୍ୟବହାର କରନ୍ତି, ଗୋଟିଏ ପ୍ରକାର ସେମାନଙ୍କର ବ୍ୟବହାର ରହେ। ତେଣୁ ଇନଫ୍ଲୁଏଞ୍ଜା ଏ ହଉ, ସ୍ୱାଇନ୍ ଫ୍ଲୁ ହଉ ବା ଏଇ ହଂକଂ ଫ୍ଲୁ ବା H3N2 ହଉ, ସମସ୍ତଙ୍କ ପାଇଁ କି ଯାହା ଯାହା କରିବା କଥା ସେୟା କରିବା କଥା। ଏବଂ ଏଇଟା ଆପଣ ଜାଣିଛନ୍ତି, ଏଇଟା ଗୋଟା ଶ୍ୱାସନଳୀ ସଂକ୍ରମଣ ଜନିତ ରୋଗ। ତେବେ ଏଥିରେ ଯୋଉ ଯେମିତି କୋଭିଡ ଭଳି ଯୋଉ ଆପ୍ରୋପ୍ରିଏଟ ବିହେଭିୟର ନଉଥିଲେ, ଯେମିତି ମାସ୍କ ବ୍ୟବହାର କରନ୍ତୁ, ଫୋମାଇଟ ବା ସେମାନଙ୍କର ଛେପ ଫେପ ତା ସଂସ୍ପର୍ଶରେ ଆସନ୍ତୁ ନାହିଁ, ନିୟମିତ ଭାବରେ ହାତ ଧୁଅନ୍ତୁ, ଏଇସବୁ ପାଳନ କରିବେ। ଆଉ ଏଇ ଆର ଚିକିତ୍ସା ବ୍ୟବସ୍ଥାଟା ସ୍ୱାଇନ୍ ଫ୍ଲୁର ଯାହା ଏଥିରେ ସେଇଆ। ତେଣୁ ଆପଣ ଜାଣିଛନ୍ତି ଯେ ଓଡ଼ିଶା ଆଗରୁ 2009 ମସିହାରେ ବି ସ୍ୱାଇନ୍ ଫ୍ଲୁଟାକୁ ଫେସ୍ କରିଛି। ତେଣୁ ଆପଣ କାହିଁ ଭାବୁଛନ୍ତି ଏଇଟା ବିଶେଷ କିଛି ଗୁରୁତର ପରିସ୍ଥିତି କରିବ?
ଆଉ ଏଇ ଯୋଉ H3N2 ଟା ତ ଓଡିଶାରେ ଗତକାଲି ରିପୋର୍ଟ ହେଲା, କିନ୍ତୁ ଭାରତରେ ତ ବହୁତ ଜାନୁଆରୀ ମାସରୁ ରିପୋର୍ଟ ହେଇ ଚାଲିଛି। ଭାରତରେ ବର୍ତ୍ତମାନ ତିନି ପ୍ରକାରର ଇନଫ୍ଲୁଏଞ୍ଜା ଭାଇରସ ସର୍କୁଲେସନ ଚାଲିଛି। ଗୋଟେ ହଉଛି H1N1, ଗୋଟେ H3N2, ଆଉ ଗୋଟେ ଇନଫ୍ଲୁଏଞ୍ଜା ବି ବା ଭିକ୍ଟୋରିଆ ସ୍ପେସିସ୍, ଯୋଉଟା କି ଏତେ ଗୁରୁତର ପରିସ୍ଥିତି ସୃଷ୍ଟି କରେ ନାହିଁ। ଆଉ ଏଇଟା ତ ପ୍ରତି ବର୍ଷ ଯେକୌଣସି ପ୍ରକାର ଇନଫ୍ଲୁଏଞ୍ଜା, ଗୋଟେ ସିଜନାଲ ଇନଫ୍ଲୁଏଞ୍ଜା ଚାଲିଥାଏ। ଏଥର ବି ହେଇଛି। ଏଥର ଏଇ ଯୋଉ ଭେରାଇଟି ଆସିଛି H2N2, ଏଇଟା ସାଧାରଣ ଇନଫ୍ଲୁଏଞ୍ଜା ଭଳି, ତା ପାଇଁ କି ଚିକିତ୍ସାର ବ୍ୟବସ୍ଥା ଅଛି। ଆଉ ତାର ସଂକ୍ରମଣଟାକୁ ପ୍ରିଭେନ୍ସନ ପାଇଁ ଯାହା ଯାହା ପ୍ରତିଷେଧକ ବ୍ୟବସ୍ଥା ଆମେ ଗ୍ରହଣ କରିବା କଥା, କୋଭିଡ ବେଳୁ ଆମେ ଯଥେଷ୍ଟ ଭାବରେ ଶିଖି ସାରିଛନ୍ତି। ତେଣୁ ସେଇଗୁଡାକ ପାଳନ କଲେ ଆମେ ବହୁ ପରିମାଣରେ ତାକୁ ରୋକିପାରିବା। ସେମିତି ହସ୍ପିଟାଲରେ ଚିକିତ୍ସାର ବ୍ୟବସ୍ଥା ଅଛି, ମୁଁ ଜାଣିଛି। ତା ପାଇଁ ଯୋଉ ଡ୍ରଗ ଅଛି, ତା ସଫିସିଏଣ୍ଟ ପରିମାଣରେ ମହଜୁଦ ଅଛି ସରକାରଙ୍କ ପାଖରେ, ବଜାରରେ ବି ମିଳୁଛି, କିଛି ଅସୁବିଧା ନାହିଁ। ଯାହାର ଦରକାର ହେବ ଦିଆଯିବ। ଭ୍ୟାକ୍ସିନ ସେମିତି ଆଭେଲେବୁଲ। ଭ୍ୟାକ୍ସିନଟା ତ ପ୍ରିଫରେବଲି ବା ସେଇଟା ଗୋଟେ ଏପିଡେମିକ ହବାର 2 ମାସ ଆଗରୁ ନବା କଥା, ତାପରେ ବି ନେଲେ ବି କିଛି ଚଳିବ, କିନ୍ତୁ 2 ମାସ ଆଗରୁ ତ ଦିଆଯାଏ ନାହିଁ। କିନ୍ତୁ ଭ୍ୟାକ୍ସିନ ବି ବଜାରରେ ମିଳୁଛି ବର୍ତ୍ତମାନ। କିନ୍ତୁ ଏଟା ମାସ୍ ଭ୍ୟାକ୍ସିନେସନ ପାଇଁ ଏପର୍ଯ୍ୟନ୍ତ WHO recommend କରିନାହିଁ। ତେଣୁ ଆମେ ଭାବିବାନି ଯେ କୋଭିଡରେ ଯେମିତି ମାସ୍ ଭ୍ୟାକ୍ସିନେସନ କରାହୁଏ, ଏଇଟା ଦିଆଯିବ। ତେଣୁ ଯୋଉମାନେ ହାଇ ରିସ୍କ ପେସେଣ୍ଟ, ତାଙ୍କୁ ଦରକାର ବେଳେ ସେମାନେ ନବା ଉଚିତ। କିନ୍ତୁ ବର୍ତ୍ତମାନ ବି ବେଳ କିଛି ପରିମାଣରେ ଗଡ଼ିଗଲାଣି। ଗୋଟାଏ ଜିନିଷ, ଲୋକମାନେ ବ୍ୟବସ୍ଥା ପ୍ରତି ଆସ୍ଥା ରଖନ୍ତୁ। ବ୍ୟବସ୍ଥା ଅଛି, ପରିସ୍ଥିତି ଯେମିତି ହେଲେ ରୋକିଦେଲେ ବି କରାହବ। କିନ୍ତୁ ଗୋଟିଏ ଡ୍ରବ୍ୟାକ୍ ଏପର୍ଯ୍ୟନ୍ତ ଏ ଡାୟଗ୍ନୋଷ୍ଟିକ କିଟ୍ ଟା ଆମର ଯଦିଓ ପ୍ରତି ଜିଲ୍ଲାରେ ଆପଣମାନେ ଜାଣିଛନ୍ତି RTPCR laboratory ଅଛି, ଏଟା RTPCR test ହୁଏ, କିନ୍ତୁ ଡାୟଗ୍ନୋଷ୍ଟିକ କିଟ୍ ଟା ୱାର୍ଲଡ ୱାଇଡ ସର୍ଟେଜ ଅଛି। ତେଣୁ କେତେ ନିର୍ଦ୍ଦିଷ୍ଟ ICMR laboratory ଏଟା କରାଯାଉଛି ଏବଂ ସାମ୍ପୁଲ ବି ଆମେ କଲେକ୍ଟ କରିକି ଯୋଉଠି ସନ୍ଦେହ ହଉଛି, ଯୋଉଟା କି ତାଙ୍କର ICMR recommendation severe disease needing hospitalization ଯାହାର ଦରକାର ସେମାନଙ୍କର ପଠା ହେଇଛି, ପଠା ହଉଛି। ସେଇ ଯୋଗୁଁ ଏଇ 59 ଜଣଙ୍କର ପଜିଟିଭ ରିପୋର୍ଟ ଆସିଛି।
ଆଜ୍ଞା ଡକ୍ଟର ମହାନ୍ତି, ନିହାତି ଭାବରେ ଲୋକମାନେ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଯଦି ସାମାନ୍ୟ ଲକ୍ଷଣ ସେମାନେ ଦେଖୁଛନ୍ତି, ତେବେ ସାଙ୍ଗେ ସାଙ୍ଗେ ସେମାନେ ଟେଷ୍ଟ କରିବାର ଆବଶ୍ୟକତା ରହୁଛି।
ଆଜ୍ଞା, 2020 ମସିହାରେ ସାରା ଭାରତରେ ଗୋଟିଏ କୋଭିଡ ଟେଷ୍ଟ ପାଇଁ ଫ୍ୟାସିଲିଟି ଥିଲା, ସମସ୍ତଙ୍କର କରି ହଉନଥିଲା। ସେତେବେଳକୁ ଟେଷ୍ଟ କିଟ୍ ବି ମିଳୁନଥିଲା। ଏଇଟା ତ ନୂଆ ଭାଇରସ, ତାକୁ ଟେଷ୍ଟ କିଟ୍ କିଛି ବି କରିବା ପାଇଁ କି ସଫିସିଏଣ୍ଟ ପରିମାଣରେ ପ୍ରସ୍ତୁତ କିଛି ଦିନ ଲାଗିବ। ଯେତେବେଳେ ଲାଗିବ, ଆଡିକୁଏଟ ମିଳିବ, ସେଟାକୁ ସାର୍ବଜନୀନ କରିହବ। ବର୍ତ୍ତମାନ ସିଲେକ୍ଟେଡ କେସରେ ICMR କହୁଛି, ଯୋଉମାନେ ସିରିୟସ କ୍ଲାସ ସି କେସେସ୍ ବା ଯୋଉମାନେ ଅତି ଗୁରୁତର ହସ୍ପିଟାଲ ଅଛି, ସେଇମାନଙ୍କର ଦରକାର, ତେଣୁ ତାଙ୍କର କରିବାର ବ୍ୟବସ୍ଥା ଅଛି।
ଆଜ୍ଞା ଡକ୍ଟର ମହାନ୍ତି, କୋଭିଡ ସମୟରେ ସବୁ ଲୋକମାନେ ବି ଜାଣିସାରିଛନ୍ତି ଯେ ବ୍ୟବହାରିକ ପରିବର୍ତ୍ତନ କିଭଳି ଭାବରେ କରିବାର ଆବଶ୍ୟକତା, ମାସ୍କ କଥା କୁହନ୍ତୁ, ସାନିଟାଇଜେସନ କଥା କୁହନ୍ତୁ। କିନ୍ତୁ ଏଠି ଯେଉଁ ଇନଫ୍ଲୁଏଞ୍ଜା ଭାଇରସରେ ଏଇଟା ଟିକେ ଚିନ୍ତା ହୁଏତ ବଢ଼ଉଛି ଯେ ଲଙ୍ଗ ଟର୍ମରେ ଲୋକ କାଶ ଅନୁଭବ କରୁଛନ୍ତି, ଥକା ଅନୁଭବ କରୁଛନ୍ତି।
ଆଜ୍ଞା, କାଶ କଫଟା ତ ସିମ୍ପଟୋମାଟିକ ଡ୍ରଗ। ଆମର ଭାଇରେମିଆ ବା ଭାଇରସଟା ବହୁତ କମ ଦିନ ରହେ, 5-7 ଦିନ ଭିତରେ ସେଇଟା ବଡିରେ ଆଉ ରହିବ ନାହିଁ। କିନ୍ତୁ ସେ ଯେତିକି ଡ୍ୟାମେଜ କରୁଥିବ, କାଶ ହଉଛି, କାଶ ଔଷଧ ମିଳୁଛି, କାଶ ଔଷଧ ମିଳୁଛି ଏବଂ ସମସ୍ତେ ବି ଚିକିତ୍ସାରେ ଉପକୃତ ହଉଛନ୍ତି।
ବିଶେଷ କରି H3N2ରେ କେଉଁମାନେ ରିସ୍କ ଜୋନ୍ରେ ରହୁଛନ୍ତି ଡକ୍ଟର ମହାନ୍ତି?
କୋଉ ମାନେ କଣ, ସମସ୍ତେ ତ ମାନେ କଣ ଆର ରିସ୍କ, କିନ୍ତୁ କିଛି ଲୋକଙ୍କର ଅଧିକା ରିସ୍କ ରହିଛି। ଅଧିକା ରିସ୍କ କିଏ ନା ଅତି ଛୋଟ ପିଲା, 2 ବର୍ଷରୁ କମ ପିଲା ହୁଅନ୍ତୁ ବା ଏଲ୍ଡରଲି ବା ବୟସ୍କ ବ୍ୟକ୍ତି, ଯୋଉମାନଙ୍କର କିଛି କୋମର୍ବିଡ କଣ୍ଡିସନ ଥିବ, କିଛି ଆନୁଷଙ୍ଗିକ ରୋଗ ଥିବ, ସେଇମାନେ ହିଁ ଏଥିରେ ତାଙ୍କର ରିସ୍କ ଅଧିକା।
ଆଜ୍ଞା, ଏବଂ କେନ୍ଦ୍ର ସରକାର ବି ଏନେଇ ଆଲର୍ଟ କରିଛନ୍ତି ସବୁ ରାଜ୍ୟମାନଙ୍କୁ ଏବଂ କୋଭିଡ ସମୟରେ ବି ଆମେ ଦେଖିଛେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ସ୍ଥିତି ବହୁତ ଭଲ ଥିଲା। ଆପଣ ହସ୍ପିଟାଲ କଥା କୁହନ୍ତୁ, ବେଡ୍ କଥା କୁହନ୍ତୁ, ଅକ୍ସିଜେନ କଥା କୁହନ୍ତୁ, ଏବଂ ଏବେ ବି ରାଜ୍ୟ ସରକାର ଅନେକ ମାତ୍ରାରେ ସଚେତନ ରହିଛନ୍ତି, କିନ୍ତୁ ଲୋକମାନଙ୍କୁ ଟିକେ ବ୍ୟବହାରିକ ପରିବର୍ତ୍ତନର ଆବଶ୍ୟକତା ରହୁଛି ଯଥେଷ୍ଟ ମାତ୍ରାରେ ଡକ୍ଟର ମହାନ୍ତି।
ନିଶ୍ଚିତ ଭାବରେ ସେଇଟା ଦରକାର। ଆପଣ ଜାଣିଥିବେ, ଗତକାଲି ବି କେନ୍ଦ୍ର ସରକାର ତାଙ୍କର ପ୍ରେସ ଇନଫର୍ମେସନ ବ୍ୟୁରୋ ମାଧ୍ୟମରେ ସବୁ ଜିନିଷ ଜଣେଇଛନ୍ତି ଲୋକମାନଙ୍କୁ।
ସେମାନେ ବୁଝିବା ଦରକାର, ସେମାନେ ଆଶ୍ୱସ୍ତ ରହିବା ଦରକାର, ବ୍ୟବସ୍ଥା ଉପରେ ଆସ୍ଥା ରଖିବା ଦରକାର, ଆଉ ନିଜେ ନିଜର ଦାୟିତ୍ୱଟା ଠିକ ଭାବରେ ନିର୍ବାହ କରିବା କଥା। କଣ କଣ ପ୍ରିକସନାରୀ ମେଜର ନିଜେ ନେବେ।
ଆଜ୍ଞା, ଏବଂ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି H3N2ରେ, ସେମାନଙ୍କୁ ନିହାତି ଭାବରେ ଗୋଟେ ପ୍ରକାର ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଏବଂ ଟ୍ରାକିଂ ଉପରେ ଏବଂ ଟ୍ରିଟମେଣ୍ଟ ଏବଂ ଭ୍ୟାକ୍ସିନେସନ ଉପରେ ଏ ତମାମ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଡକ୍ଟର।
H3N2 virus infection ହେଲେ ମାନେ ଅନେକାଂଶରେ ବା ଅନେକ ରୋଗୀ ସାମାନ୍ୟ ଜ୍ୱର, କାଶ, ଥଣ୍ଡା କିମ୍ବା ମୁଣ୍ଡ ବିନ୍ଧା, ଦେହ ବିନ୍ଧା ଏମିତି ହେଇକି ରହିଯିବେ। ତାଙ୍କ ପାଇଁ କି ଟେଷ୍ଟଟା ଜରୁରୀ ନୁହଁ କିମ୍ବା ଆମର ଯୋଉଟା ନୀତି ନିର୍ଦ୍ଧାରଣ ସଂସ୍ଥା ଯୋଉଟା କି ICMR, ସେ ବିଷୟରେ କହିନାହିଁ ଯେ ସେ କହିଛନ୍ତି ସେମାନଙ୍କର ଦରକାର ନାହିଁ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଡକ୍ଟର ସିବିକେ ମହାନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ।